ଆଜି ଆମେ ଦେଖିବା ଏପରି ତ୍ରିଭୁଜ ଅଙ୍କନ କରିବାର ଉଦାହରଣ, ଯାହାର ଦୁଇଟି କୋଣର ମାପ ଏବଂ ସେହି କୋଣଗୁଡ଼ିକ ମଧ୍ୟରେ ରହିଥିବା ବାହୁର ଦୈର୍ଘ୍ୟ ଦିଆଯାଇଥାଏ। କେବଳ ରାଉଣ୍ଡର ଓ ସ୍କେଲ୍ ସାହାଯ୍ୟରେ କୋବାକୋ ଅର୍ଥାତ୍ ASA ସର୍ବସମତା ବୈଶିଷ୍ଟ୍ୟ ଆଧାରରେ ଦିଆଯାଇଥିବା ତ୍ରିଭୁଜ CBA ସହିତ ସର୍ବସମ ତ୍ରିଭୁଜ PQR ଅଙ୍କନ କର। ଚାଲ ଏକ ତ୍ରିଭୁଜ CBA ଏବଂ ତ୍ରିଭୁଜ PQR ର ଗୋଟିଏ ରଫ୍ ଆକୃତି ଆଙ୍କିବା, ଯାହାକି ପରସ୍ପର ସହ ସର୍ବସମ ହୋଇଥାଏ। ଏହି ଆକୃତିଗୁଡ଼ିକ ମଧ୍ୟରେ ଆମେ ନିମ୍ନଲିଖିତ ସମାନତା ଦେଖିପାରିବା। ଏଠାରେ C ର ସୁମେଳକ ହେଉଛି P, B ର ସୁମେଳକ ହେଉଛି Q, A ର ସୁମେଳକ ହେଉଛି R, CB ର ସୁମେଳକ ହେଉଛି PQ, BA ର ସୁମେଳକ ହେଉଛି QR, CA ର ସୁମେଳକ ହେଉଛି PR ସହିତ। ତୁମର ମନେଥିବ, ଯେତେବେଳେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ କୋଣ ମଧ୍ୟରେ ଥିବା ବାହୁ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଦୁଇ କୋଣ ଓ କୋଣ ମଧ୍ୟରେ ଥିବା ବାହୁ ସହିତ ସମାନ ହୋଇଥାଏ, ତେବେ ଦୁଇ ତ୍ରିଭୁଜ କୋବାକୋ ସର୍ବସମତା ବୈଶିଷ୍ଟ୍ୟ ଅନୁଯାୟୀ ସର୍ବସମ ହୋଇଥାଏ। ଏଠାରେ ଆମକୁ ଦିଆଯାଇଛି କୋଣ ଏ ସମାନ କୋଣ ଆର୍, କୋଣ ବି ସମାନ କୋଣ କ୍ୟୁ ଏବଂ ବାହୁ BA ସମାନ ବାହୁ QR ଟାଣିବା, ଯେଉଁଥିରେ ଆମକୁ ତ୍ରିଭୁଜ CBA ର ସର୍ବସମ ତ୍ରିଭୁଜ ତ୍ରିଭୁଜ PQR ପ୍ରାପ୍ତ ହେବ। ଏଠାରେ ଆମକୁ ତ୍ରିଭୁଜ CBA ଦିଆଯାଇଛି। ଏବେ ଆମେ କେବଳ ସ୍କେଲ୍ ଓ ରାଉଣ୍ଡର ସାହାଯ୍ୟରେ କୋବାକୋର ସର୍ବସମତା ବୈଶିଷ୍ଟ୍ୟ ଆଧାରରେ ତ୍ରିଭୁଜ PQR ଅଙ୍କନ କରିବା। ସର୍ବପ୍ରଥମେ ଆମେ BA ଏବଂ QR ର ସୁମେଳକ ଅଧୀନରେ ବାହୁ BA ସହିତ ସମାନ ମାପ ବିଶିଷ୍ଟ ବାହୁ QR ଆଙ୍କିବା। ପର୍ଯ୍ୟାୟ 1। ସର୍ବପ୍ରଥମେ ଆମେ ଏକ ରଶ୍ମି ଆଙ୍କିବା। ଏହି ରଶ୍ମିର ନାମ ଦେବା QL। ପର୍ଯ୍ୟାୟ 2। ଏବେ ଆମେ ରାଉଣ୍ଡରର ମୁନିଆ ମୁଣ୍ଡକୁ ତ୍ରିଭୁଜ CBA ର ମୁଣ୍ଡ B ଉପରେ ରଖିବା ଏବଂ ରାଉଣ୍ଡରର ପ୍ରସାରକୁ ଏପରି ପ୍ରସାରିତ କରିବା ଯେ ରାଉଣ୍ଡରର ଦ୍ୱିତୀୟ ମୁଣ୍ଡ ତ୍ରିଭୁଜ CBA ର ଶୀର୍ଷ A ଉପରେ ସ୍ଥାପିତ ହେବ। ଅର୍ଥାତ୍ ଆମେ ରାଉଣ୍ଡରର ବାହୁ AB ର ଦୈର୍ଘ୍ୟ ଯେତିକି ସେତିକି ଖୋଲିବା। ପର୍ଯ୍ୟାୟ 3। ଏହାପରେ ଆମେ ରାଉଣ୍ଡରର ପ୍ରସାରରେ କୌଣସି ପରିବର୍ତ୍ତନ ନକରି ଏହାର ମୁନିଆ ମୁଣ୍ଡକୁ ବିନ୍ଦୁ Q ଉପରେ ରଖିବା। ଅର୍ଥାତ୍ ବିନ୍ଦୁ Q କୁ କେନ୍ଦ୍ର ମନେକରି ରଶ୍ମି QL ଉପରେ ଏକ ଚାପ ଆଙ୍କିବା। ଚାପ ରଶ୍ମି QL କୁ ଏକ ବିନ୍ଦୁରେ ପ୍ରତିଚ୍ଛେଦ କରେ। ପ୍ରତିଚ୍ଛେଦ ବିନ୍ଦୁ ହେଉଛି ତ୍ରିଭୁଜ PQR ର ଶୀର୍ଷ R। ପ୍ରଶ୍ନ ଅନୁସାରେ ଆମର ତ୍ରିଭୁଜ ଅଙ୍କନ ASA ସର୍ବସମତା ବୈଶିଷ୍ଟ୍ୟ ଉପରେ ଆଧାରିତ ହେବ। ତେଣୁ ଏବେ ଆମକୁ B ର ସୁମେଳକ Q ଏବଂ A ର ସୁମେଳକ R ସାହାଯ୍ୟରେ କୋଣ B ର ସମାନ ମାପ ବିଶିଷ୍ଟ କୋଣ Q ଏବଂ କୋଣ A ର ସମାନ ମାପ ବିଶିଷ୍ଟ କୋଣ R ଅଙ୍କନ କରିବା। ପର୍ଯ୍ୟାୟ 4। ସେଥିପାଇଁ ଆମେ ତ୍ରିଭୁଜ CBA ର ଶୀର୍ଷ B କୁ କେନ୍ଦ୍ର ମନେକରି ଏକ ଚାପ ଆଙ୍କିବା, ଯାହାକି ବାହୁ BA ଏବଂ ବାହୁ BC କୁ ବିନ୍ଦୁ D ଏବଂ E ଉପରେ ଛେଦ କରିବ। ଏବେ ରାଉଣ୍ଡରର ପ୍ରସାରରେ କୌଣସି ପରିବର୍ତ୍ତନ ନକରି ଶୀର୍ଷ Q କୁ କେନ୍ଦ୍ର ଭାବରେ ଧରିନେଇ ଆମେ ଏକ ଚାପ ଟାଣିବା, ଯାହାକି ବାହୁ QR କୁ ବିନ୍ଦୁ S ରେ ଛେଦ କରିବ। ଏହାପରେ ଆମେ ରାଉଣ୍ଡର ପ୍ରସାରକୁ ଚାପ DE ସହିତ ସମାନ ଆକାରରେ ଖୋଲିବା। ଏହାକୁ ବ୍ୟାସାର୍ଦ୍ଧ ଭାବରେ ନେଇ ବିନ୍ଦୁ S କୁ କେନ୍ଦ୍ର ଭାବରେ ଧରିନେଇ ଆଉ ଏକ ଚାପ ଟାଣିବା, ଯାହାକି ପ୍ରଥମ ଚାପକୁ ବିନ୍ଦୁ T ଉପରେ ପ୍ରତିଚ୍ଛେଦ କରେ। ଏବେ ଆମେ ଶୀର୍ଷ Q ରୁ ଆରମ୍ଭ କରି ବିନ୍ଦୁ T ପର୍ଯ୍ୟନ୍ତ ଯାଇଥିବା ରଶ୍ମି QT ଟାଣିବା। କ'ଣ ଏବେ ତୁମେ କହିପାରିବ କି ଆମେ କୋଣ R କିପରି ଆଙ୍କିବା? ଭିଡିଓକୁ ପଜ୍ କରି ଏହା ଉପରେ ବିଚାର କର। ଚାଲ ମୁଁ କହିଦେଉଛି। ଏହାକୁ ଆମେ ପଞ୍ଚମ ପର୍ଯ୍ୟାୟରେ ବୁଝିବା। ପର୍ଯ୍ୟାୟ 5। କୋଣ R ଆଙ୍କିବା ପାଇଁ ଆମେ ତ୍ରିଭୁଜ CBA ର ଶୀର୍ଷ A କୁ କେନ୍ଦ୍ର ମନେକରି ଏକ ଚାପ ଟାଣିବା, ଯାହାକି ବାହୁ AB ଏବଂ ବାହୁ AC କୁ ବିନ୍ଦୁ F ଏବଂ G ରେ କାଟିବ। ଏହି ବ୍ୟାସାର୍ଦ୍ଧ ନେଇ ଶୀର୍ଷ R କୁ କେନ୍ଦ୍ର ମନେକରି ଏକ ଚାପ ଟାଣିବା, ଯାହାକି ବାହୁ QR କୁ ବିନ୍ଦୁ U ରେ କାଟିବ। ଏବେ ଆମେ ରାଉଣ୍ଡରର ପ୍ରସାରକୁ ଚାପ FG ସଦୃଶ ଖୋଲିବା। ରାଉଣ୍ଡରର ପ୍ରସାରକୁ ବଦଳାନ୍ତୁ ନାହିଁ। ବିନ୍ଦୁ U କୁ କେନ୍ଦ୍ର ମନେକରି ଆମେ ଆଉ ଏକ ଚାପ ଟାଣିବା, ଯାହାକି ପୂର୍ବ ଚାପକୁ ବିନ୍ଦୁ V ରେ କାଟୁଥାଏ। ଏହାପରେ ଆମେ ଶୀର୍ଷ R ରୁ ଆରମ୍ଭ ହୋଇ ବିନ୍ଦୁ V ମଧ୍ୟ ଦେଇ ଗତି କରୁଥିବା ରଶ୍ମି RV ଟାଣିବା। ପର୍ଯ୍ୟାୟ 6। ଆମେ ଦେଖିବା ଯେ ଏହି ଦୁଇ ରଶ୍ମି, ରଶ୍ମି QT ଏବଂ ରଶ୍ମି RV ପରସ୍ପରକୁ ଗୋଟିଏ ବିନ୍ଦୁରେ ପ୍ରତିଚ୍ଛେଦ କରନ୍ତି।
ଏହି ବିନ୍ଦୁର ଶୀର୍ଷ ହେଉଛି P। ତେଣୁ ତ୍ରିଭୁଜ PQR ଅଙ୍କନ ଆମେ ଏପରି କରିଛେ, ଯାହାକି ତ୍ରିଭୁଜ CBA ସହିତ କୋବାକୋ ବା ASA ସର୍ବସମତା ଅନୁଯାୟୀ ସର୍ବସମ ଅଟେ। ଆଜି ଆମେ ଦେଖିଲେ ତ୍ରିଭୁଜ ଅଙ୍କନ କରିବା ସମ୍ବନ୍ଧୀୟ ଉଦାହରଣ, ଯେତେବେଳେ ଏହାର ଦୁଇଟି କୋଣ ଏବଂ ଏହି ଦୁଇ କୋଣ ମଧ୍ୟରେ ରହିଥିବା ବାହୁର ଦୈର୍ଘ୍ୟ ଦିଆଯାଇଥାଏ।